ଅଭିନନ୍ଦନ ଜଣାଇବି ଯେ ବ୍ରୋଞ୍ଜ ପଦକ ପାଇଛନ୍ତି ଆପଣ।
ନମସ୍କାର।
ଆଜ୍ଞା, ତ ପୂର୍ବରୁ ମଧ୍ୟ ଥରେ କିଛି ବର୍ଷ ତଳେ ଆମେ ଆପଣଙ୍କ ସହିତ ଏମିତି କିଛି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହେଇଥିଲୁ, ଆପଣଙ୍କ କଥା ଶୁଣିଥିଲୁ। ତ ଆଜି ଦ୍ୱିତୀୟ ଥର ପାଇଁ ସୁଯୋଗ ଆସିଛି। ଶ୍ରୀଯୁକ୍ତ ଚାଟାର୍ଜୀ, ପ୍ରଥମେ କୁହନ୍ତୁ, ବୟସ ଆପଣଙ୍କ ପାଖରେ ହାର ମାନିଛି, ଏକଥା କହିଲେ କିଛି ଭୁଲ ହେବନି। ଆମେ ଯେମିତି ଦେଖିଥିଲୁ ଦେବାନନ୍ଦଙ୍କୁ କୁହାଯାଏ ବଲିଉଡରେ ଚିରକୁମାର, ସେମିତି ଆପଣଙ୍କ ପାଖରେ ବୟସ ହାର ମାନିଛି। ଆମେ ସ୍ଲଗ ସେଇଥିପାଇଁ ଦେଇଛୁ, ଦେଖି ବୟସ 63 ଆଉ ଲାଗନ୍ତି 36। ସେ କଥା ଆପଣଙ୍କ ପାଇଁ ପ୍ରଯୁଜ୍ୟ କି ନୁହେଁ?
ଏଇଟା ଆକ୍ଚୁଆଲି 3 ବର୍ଷ ଆଗରେ ଆପଣ ଇଏ କରିଥିଲେ ଏବଂ ଆଟ୍ ପ୍ରେଜେଣ୍ଟ ମୋର ବୟସ 66+। ଏବଂ ଏଇ 2022 ମୋ ପାଇଁ ଗୋଟେ ଲକି ଇୟର୍, କାହିଁକିନା ଏଇ ବର୍ଷରେ ଆଟ୍ the age of 66ରେ ମୁଁ ଅଲ୍ ଇଣ୍ଡିଆରେ ଗୋଲ୍ଡ ପାଇଛି in the month of February। ପଣ୍ଡିଚେରୀରେ ହେଇଥିଲା ଅଲ୍ ଇଣ୍ଡିଆ। ତାପରେ ସେଠୁ ସିଲେକ୍ସନ୍ ପାଇଲି to participate in the Asian Body Building Championship as well as world। ଗତ ଜୁଲାଇ ମାସ ମାଲଦ୍ୱୀପ୍ସରେ ଅନୁଷ୍ଠିତ ହୋଇଥିବା ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ମଧ୍ୟ ମୁଁ 60 ବର୍ଷ ଆବଭ୍ ବର୍ଗରେ ଗୋଲ୍ଡ ପାଇଲି। ଗୋଲ୍ଡ ପାଇବା ପରେ ମନ ଭିତରେ ଗୋଟେ ଆଶା ଥିଲା ଯେ ୱାର୍ଲଡରେ ମଧ୍ୟ ଗୋଲ୍ଡ ପାଇବାର, କିନ୍ତୁ ଦୁର୍ଭାଗ୍ୟବଶତଃ ଭଗବାନଙ୍କର ଯାହା ଇଚ୍ଛା, ସେଥିରେ ମୋତେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ବ୍ରୋଞ୍ଜ ମେଡ଼ାଲ ନେଇକି ମୁଁ ଫେରିଲି। ଗତ 9ରେ ମୋର କମ୍ପିଟିସନ୍ ହେଇଥିଲା ଫୁକେଟ୍ରେ, ଥାଇଲାଣ୍ଡରେ ଏବଂ ମୁଁ ବୟସ ଆଗରେ ହାର ମାନିଲି। ମୋ ବୟସ ପାଇଁ ମୁଁ ହାର ମାନିନି। ବୟସ ଆଗରେ ହାର ମାନିବା ଅର୍ଥାତ୍ ଯେଉଁ ବଡି ବିଲ୍ଡର ଆବଭ୍ 60 ଇୟର୍ସରେ ପାର୍ଟିସିପେଟ୍ କରିଥିଲେ ଫ୍ରମ୍ ଥାଇଲାଣ୍ଡ ବଡି ବିଲ୍ଡର୍ସ, ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେଲେ ମୋ ଗ୍ରୁପ୍ରେ, ସେମାନଙ୍କର ଏଜ୍ 60 ବର୍ଷ 2 ମାସ ଯିଏ ଫାର୍ଷ୍ଟ ହେଲେ ଏବଂ ଯିଏ ସେକେଣ୍ଡ ହେଲେ ସିଏ ମଧ୍ୟ 60 ବର୍ଷ 10 ମାସ। ଏବଂ ମୋର 66 ପ୍ଲସ୍ରେ ଡେଫିନେଟଲି ତାଙ୍କର ଭଲ୍ୟୁମ୍ ଅଫ୍ ମସଲ୍ସ ଏବଂ ମ୍ୟାଚୁରିଟି ମସଲ୍ସର ଡେଫିନେସନ୍ ମସଲ୍ସର ମୋଠୁ ବେଟର୍ ଥିଲା। ଏବଂ ଯେହେତୁ ଲୋକାଲ ବହୁତ ହ୍ୟୁଜ୍ ସପୋର୍ଟର ସେଠି ସେମାନେ ସପୋର୍ଟ ପାଇଲେ। ଯାହା ହଉ, ଭଗବାନଙ୍କର ଇଚ୍ଛା ଯାହା ଥିଲା ଏବଂ ମୋର ନିଷ୍ଠା ଫଳରେ ମୁଁ ବ୍ରୋଞ୍ଜ ପାଇଲି ଏବଂ ଆଶା ଯେ ଆଗାମୀ ବର୍ଷ ମଧ୍ୟ ଏ ଉଦ୍ୟମ ମୋର ଜାରି ରହିବ। ଗୋଲ୍ଡ ଲକ୍ଷ୍ୟରେ ମୁଁ ଡେଫିନେଟଲି ଆଉ ଥରେ ପାର୍ଟିସିପେଟ୍ କରିବି। ଆଉ ଅତ୍ୟଧିକ ପରିଶ୍ରମ ଏବଂ throughout the year diet maintain କରିବା, it is really difficult ଜଣେ ବାର୍ଦ୍ଧକ୍ୟ ବୟସରେ।
ନାଇଁ, ବାର୍ଦ୍ଧକ୍ୟ ଆପଣଙ୍କୁ ଛୁଇଁନି ଶ୍ରୀଯୁକ୍ତ ଚାଟାର୍ଜୀ।
ପହଞ୍ଚିବା ପରେ ରେଗୁଲାର ୱାର୍କଆଉଟ୍
ଆମେ କେବେ ଭାବୁନୁ ଯେ ତରୁଣ ଚାଟାର୍ଜୀଙ୍କ ବାର୍ଦ୍ଧକ୍ୟ ଛୁଇଁଛି ବୋଲି।
Difficult, no doubt.
ତରୁଣ ଯେମିତି ନା, ଆପଣ ବି ଚିର ତରୁଣ ପରି ଲାଗନ୍ତି। ଆପଣଙ୍କ କଥା, ଆପଣଙ୍କ ଭାଷା, ଆପଣଙ୍କର ଯେଉଁ ବ୍ୟବହାର, ଆପଣଙ୍କ ଶରୀର, ସବୁକିଛି, ଆପଣଙ୍କ ହସ, ସବୁକିଛି ଯୁବ ସୁଲଭ ଏବେ ବି ରହିଛି। ତ କେମିତି ଫିଟ୍ ରଖନ୍ତି ନିଜକୁ ଏ ବୟସରେ?
ତା ପାଇଁ ଆକ୍ଚୁଆଲି କ'ଣ କି ମାଇଣ୍ଡ ସେଟଅପ୍ ଖୁବ୍ ଦରକାର। ଏଇ ଏଜ୍ରେ ଅନେକେ ତ ବିଛଣା ଧରି ହେଇଥିବେ, ଜାଣିଛନ୍ତି। ମୋର ବହୁତ ସାଙ୍ଗ ବର୍ତ୍ତମାନ ଡିଜିଜ୍ ଜରାଜୀର୍ଣ୍ଣ ହେଇକି ସେମାନେ ବି ଶଯ୍ୟାଶାୟୀ। ମନର ଜୋର ଗୋଟେ ଏମିତି ଯେ ସଦାବେଳେ ନିଜକୁ ଭାବିବେ ଯେ ନାଇଁ, ମୁଁ ବର୍ତ୍ତମାନ ବି ବୁଢ଼ା ହେଇନି। ଏବଂ ରେଗୁଲାର ୱାର୍କଆଉଟ୍ ମୁଁ ଏ ଜିମ୍ରେ, ମୋର ପର୍ସନାଲ୍ ଜିମ୍ ଏଟା କରେ। ତା ସହିତ ସନ୍ତୁଳିତ ଆହାର, ଏଟା ତ ମୁଁ ଆଗରୁ ବି କହିଛି, ମୋର ମିସେସ୍ର କଣ୍ଟ୍ରିବ୍ୟୁସନ୍ ବହୁତ ଏଥିରେ। ଦିନକୁ 6ରୁ 7 ଥର ବା 8 ଥର ମୁଁ ଯେ ଖାଏ, ପ୍ରତି 2 ଘଣ୍ଟା 3 ଘଣ୍ଟା ଛାଡ଼ି ଛାଡ଼ି ଖାଇବାକୁ, oil free, salt less salt ଏବଂ ତାକୁ ଗ୍ରିଲ୍ କରିକି ଖାଇବା, ତା ସହିତ ଫ୍ରୁଟ୍ସ, ସାଲାଡ଼ ସବୁ, ସେସବୁ ମୋତେ ଟାଇମ୍ ଟୁ ଟାଇମ୍ ସେ ଦିଅନ୍ତି ବା ଦେଉଥିଲେ, ବର୍ତ୍ତମାନ ବି ସେ ଦେଉଛନ୍ତି। ଏବଂ ରାତିରେ ଧରନ୍ତୁ ୟା ପାଇଁ 7ରୁ 9 ଘଣ୍ଟା ତ ଶୋଇବାକୁ ପଡ଼ିବ ଡେଫିନେଟଲି। ବଡ଼ିକୁ ହାଇଡ୍ରେଟ୍ ରଖିବାକୁ ପଡ଼ିବ, 3ରୁ 4 ଲିଟର ପାଣି। ଏବଂ ଆପଣ କୌଣସି ଆକ୍ଚୁଆଲି କ'ଣ କି ଏଇସବୁ ଲାଇନ୍ରେ ଯେଉଁମାନେ ଥିବେ, ଆପଣ ସୋସିଆଲି ପୁରା ବୟକଟ୍ ହେଇଯିବେ, କାହିଁକିନା ଆପଣ କାହା ଘରେ ଯାଇପାରିବେନି, କାହା ଘରେ ଯାଇକି କିଛି ଖାଇପାରିବେନି, କୌଣସି ବାହାଘରେ ଗଲେ କିଛି ଖାଇପାରିବେନି। ମୁଁ ଯେଉଁ ଖୁବ୍ close and kith and kin friends ମାନଙ୍କର, ତାଙ୍କର କୌଣସି ରିଲେଟିଭ୍ ମାନଙ୍କର ବାହାଘରେ ଗଲେ ବି ସେଇ ଟିକେ ଭାତ, ଟିକେ ଡାଲି ଆଉ ସାଲାଡ଼ ଏତିକି ଖାଇଦେଇକି ଆସେ। ତ ଜିଭକୁ ତାଲା, ମାନେ ପାଟିକୁ ତାଲା ଲଗାଇବାକୁ ପଡ଼ିବ, ଲୋଭ ସମ୍ଭାଳିବାକୁ ପଡ଼ିବ।
ଆଉ ଆପଣଙ୍କୁ ତ ଜାଣିଛନ୍ତି, ଏସବୁ ଲାଇନ୍ରେ ଥିଲେ ଆପଣଙ୍କୁ ଜଙ୍କ ଫୁଡ଼୍ ଆଭଏଡ଼ କରିବାକୁ ପଡ଼ିବ, ମିଠା ଆଭଏଡ଼ କରିବାକୁ ପଡ଼ିବ।
ଏକ୍ସରସାଇଜ କେତେ ସମୟ କରନ୍ତି? କାରଣ ଆପଣଙ୍କ ବୟସରେ 66 ବୋଲି ଆପଣ କହୁଛନ୍ତି।
ଫ୍ରାଏଡ୍ ଆଇଟମ୍ avoid କରିବାକୁ ସବୁ କିଛି ମାରିକି ଆପଣଙ୍କୁ।
ଆପଣଙ୍କୁ ହେଇଗଲାଣି। ଆଜ୍ଞା, ଶ୍ରୀଯୁକ୍ତ ଚାଟାର୍ଜୀ, ଆପଣଙ୍କୁ 66 ହେଇଗଲାଣି ବୋଲି କହୁଛନ୍ତି ତ ଏଇ ବୟସରେ ଆଣ୍ଠୁ ଯନ୍ତ୍ରଣା ଆସେ, ଅଣ୍ଟା ଯନ୍ତ୍ରଣା ଆସେ, ମସଲ୍ସ ଶିଥିଳ ହେଇଯିବା କଥା, କିନ୍ତୁ ଆପଣ ଏକ୍ସରସାଇଜ କରନ୍ତି, ଭାରି ଜିନିଷ ଉଠେଇବା ପାଇଁ ପଡୁଥିବ, ବିଭିନ୍ନ ଏକ୍ସରସାଇଜ କରିବା ପାଇଁ ପଡୁଥିବ, କେମିତି ମ୍ୟାନେଜ କରନ୍ତି?
66। ହଁ, ତା ପାଇଁ ଆକ୍ଚୁଆଲି ଥ୍ରୁ ଆଉଟ୍ ମୁଁ ଯେତେବେଳେ ରିଟାୟାର୍ଡ଼ କଲି ବ୍ୟାଙ୍କରୁ ଜାନୁଆରୀ 2016ରେ, ତାପରେ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ଆକ୍ଚୁଆଲି ମୋର ପାଷ୍ଟ ହିଷ୍ଟ୍ରି ବି, ମୁଁ ଓଡ଼ିଶା କୁମାର, ଓଡ଼ିଶା ଶ୍ରୀ ହେଇଛି, ଅଲ୍ ଇଣ୍ଡିଆରେ, ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ ଥାର୍ଡ଼ ହେଇଛି, ଜୁନିୟର ମିଷ୍ଟର ଇଣ୍ଡିଆରେ ସେକେଣ୍ଡ ଥାର୍ଡ଼ ହେଇଛି, ବଟ୍ ମୋ ଲାଇଫ୍ରେ କେବେ ଫାଷ୍ଟ ହେଇନଥିଲା। ଫାଷ୍ଟ ହେଲି after retirement, after senior citizen ହେବା ପରେ। ଅଲ୍ ଇଣ୍ଡିଆରେ masters above 60 years of age ଗ୍ରୁପରେ ପାର୍ଟିସିପେଟ୍ କରି ମୁଁ ଗୋଲ୍ଡ ପାଇଲି। ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ତା ଉତ୍ତର ମୁଁ ଦେଉଛି ଯେ ଏଇ ଯେ ଜଏଣ୍ଟ ପେନ୍, ଅଣ୍ଟା, ଆଣ୍ଠୁ, ଆପଣଙ୍କର
କହୁଣି, କାନ୍ଧ, ହଁ, ବେକ।
ଏଲବୋ, ଟେନିସ୍ ଏଲବୋ ଯେ ହୁଏ, ହଁ, ବେକ, ସ୍ପଣ୍ଡିଲାଇଟିସ୍, ଏଗୁଡ଼ା ସାଧାରଣତଃ ଆଫ୍ଟର 40-50 ପରେ ସମସ୍ତଙ୍କର ପ୍ରାୟ ହୁଏ। ଏବଂ ତା ପାଇଁ ବି ମୋତେ ଷ୍ଟ୍ରେଚିଂ ଏକ୍ସରସାଇଜ ମୋତେ କରିବାକୁ ପଡ଼ିବ half an hour before workout. ମୁଁ ଇନଷ୍ଟ୍ରୁମେଣ୍ଟାଲ ୱାର୍କଆଉଟ୍ କରିବା ପୂର୍ବରୁ ମୋତେ half an hour stretching exercise କରେ ସବୁ ଜଏଣ୍ଟର। ଏବଂ ତା ଛଡ଼ା ମୋତେ vitamin C, vitamin D, calcium, ଆପଣଙ୍କର ଯେଉଁଟାକି ଭିଟାମିନ୍ B12, vitamin E, ଏଗୁଡ଼ା ଡେଲି ମୋତେ ଇନଟେକ୍ ନେବାକୁ ପଡ଼େ। ତା ପାଇଁ ମୁଁ ନିଏ। ଏବଂ ବୋନ୍ ଷ୍ଟ୍ରଙ୍ଗ ପାଇଁ ମଧ୍ୟ ମୋତେ ସପ୍ଲିମେଣ୍ଟ ନେବାକୁ ପଡ଼େ, ମେଡ଼ିସିନ। ମୁଁ ଇୟରଲି ଟ୍ୱାଇସ୍ ଡାକ୍ତର ସହିତ ମୋର କନସଲ୍ଟ ବି ହୁଏ ଏବଂ ସେମାନେ ମୋତେ ଖୁବ୍ ଭଲ ଭାବରେ ମୋତେ ଆଡ଼ଭାଇସ୍ ଦିଅନ୍ତି ଯେ ଏଇ ଏଜ୍ରେ ଆପଣଙ୍କର ଏଇ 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 ମେଡ଼ିସିନ ଦରକାର to keep yourself fit.
ଆଚ୍ଛା ଶ୍ରୀଯୁକ୍ତ ଚାଟାର୍ଜୀ, ଆଉ ଗୋଟେ କଥା ହଉଛି ଆଜ୍ଞା, ଯେ ହାଡ଼ ଦୁର୍ବଳ ହେଇଯାଏ, ଜଏଣ୍ଟ ପେନ୍ ଆସେ, ତା ପାଇଁ ଆପଣ ୱାର୍କଆଉଟ୍ କରନ୍ତି, ମେଡିସିନ ଖାଆନ୍ତି, ସନ୍ତୁଳିତ ଆହାର ଖାଆନ୍ତି, କିନ୍ତୁ ଶରୀରର ଗୋଟେ ପ୍ରକ୍ରିୟା ରହିଛି।
ଜଏଣ୍ଟ ପେନ୍ ମୋର ନାହିଁ। ଅଣ୍ଟା pain ନାହିଁ।
ଦେଖନ୍ତୁ, ଚମ ଧୀରେ ଧୀରେ ଶିଥିଳ ହେବ, କାରଣ ଜଣେ 25 ବର୍ଷର ଯୁବକର ଚର୍ମ ବା ଯେଉଁ ତେଜ, ତାହା 65 ବର୍ଷରେ କେବେ ବି ରହିବନି। ସେମିତି ଆଖିକୁ ଦେଖାଯିବା କମିଯାଏ, ଦାନ୍ତର ଶକ୍ତି କମିଯାଏ, କାନକୁ ଶୁଭିବା କମିଯାଏ ବୟସ ବଢ଼ିବା ସହିତ। କିଛି ବି ସମସ୍ୟା ଏମିତି ପାଇଲେଣି ଆପଣ?
ଶୁଣନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଏଜ୍ ବଢ଼ିବା ସାଙ୍ଗେ ଆପଣଙ୍କ ଟେଷ୍ଟୋଷ୍ଟେରନ୍ ଯେଉଁ ମେଲ୍ ହରମୋନ୍ ଲେଭେଲ୍ ସେଟା କମିଯାଏ ଆସ୍ତେ ଆସ୍ତେ। ତ କମିଲା ମାନେ ଆପଣଙ୍କର ମସଲ୍ସ ଲୁଜ୍ ହେଇଯିବ, ମସଲ୍ସର ଗ୍ରୋଥ୍ ହେବାର ନାହିଁ ଆଉ। ଆଫ୍ଟର ସର୍ଟନ୍ ଏଜ୍ ପରେ, ଧରନ୍ତୁ ପିକ୍ ହେଉଛି 18-21 ପରେ ଆଉ ଗ୍ରୋଥ୍ ସେମିତି ମସଲ୍ସର ହୁଏନି। ଆଟ୍ ମ୍ୟାକ୍ସ ଯେତିକି ଗ୍ରୋଥ୍ ହେଇଗଲା ମସଲ୍ସର, ତାକୁ କଣ୍ଟିନ୍ୟୁ କରିବା ହେଉଛି ଡିଫିକଲ୍ଟ। ଏବଂ ତା ପାଇଁ ଆପଣଙ୍କୁ ସନ୍ତୁଳିତ ଆହାର, regular exercise, stress free life, sufficient rest, hydrate କରିକି ବଡି ରଖିବା ପାଇଁ ଏସବୁ ଦରକାର। ତା ଛଡ଼ା ଏଜ୍ ବଢ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ସପ୍ଲିମେଣ୍ଟ ବି ଦରକାର। ମୋ ଲାଇଫ୍ରେ ମୁଁ କେବେ ଷ୍ଟେରଏଡ଼୍ ନେଇନି। ଏବଂ ଡାକ୍ତର ସହିତ ମୁଁ ଯେତେବେଳେ ମୁଁ ଏସିଆ କମ୍ପିଟିସନ୍ ଯିବା ଆଗରେ ମୁଁ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ଯିଏ ଆମର ବାଲେଶ୍ୱର, ତାଙ୍କୁ ଆଲୋଚନା କଲି ଯେ ମୁଁ ନେବି କି ନାହିଁ ଷ୍ଟେରଏଡ଼୍, ମୁଁ ଗୋଟେ ବଡ଼ କମ୍ପିଟିସନ୍ରେ ଯାଉଛି, ମୋର ଗୋଲ୍ଡ ଦରକାର। ସିଏ କହିଲେ ଯେ ତୁମର ଗୋଲ୍ଡ ଦରକାର ନା ତୁମେ ଆହୁରି ସୁସ୍ଥ ହେଇକି 10ରୁ 15 ବର୍ଷ ବଞ୍ଚିବାକୁ ଚାହୁଁଛ? ସୋ ମୁଁ ସେଠି କହିଲି ଯେ ନାଇଁ, ମୁଁ ବଞ୍ଚିବାକୁ ଚାହୁଁଛି ସୁସ୍ଥ ହେଇକି। କହିଲା, "Then don't take steroid." ତ ସେଇ ଯେ ଡର ମୋତେ ସିଏ କହିଲେ, ଆହୁରି ଦୁଇ ଜଣ ଡାକ୍ତର ସହିତ ମୁଁ ପରାମର୍ଶ କରିଛି, ସମସ୍ତେ ମୋତେ ମନା କଲେ, "Don't use steroid." ତ ମୁଁ ଷ୍ଟେରଏଡ଼୍ କେବେ ଆଜି ଯାଏ ନେଇନାହିଁ। ୱିଦାଉଟ୍ ଷ୍ଟେରଏଡ଼୍ରେ ବି ଯେ ଜଣେ ଏଇ ଲେଭେଲ୍ ଯାଏ ପହଞ୍ଚିପାରେ, ତାର ଏକ୍ଜାମ୍ପଲ୍ ମୁଁ ନିଜେ। ଏବଂ ମୁଁ ଯୁବପିଢ଼ିମାନଙ୍କୁ କହୁଛି ଯେ ତାଙ୍କ ଟିକେ ଧୈର୍ଯ୍ୟ ଦରକାର ଏ ଲାଇନ୍ରେ, ସହ୍ୟ ଶକ୍ତି ଦରକାର, ଧୈର୍ଯ୍ୟ ଦରକାର, କମିଟମେଣ୍ଟ ଦରକାର, ମାଇଣ୍ଡ ସେଟଅପ୍ ଦରକାର। ତାହେଲେ ନିଶ୍ଚୟ ଜଣେ ସେଇ ଗୋଲ୍କୁ ସେ ପହଞ୍ଚି ପାରିବ, ସେ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ ଡେଫିନେଟଲି। କିନ୍ତୁ ଆଜିକାଲି ଯୁବପିଢ଼ିମାନେ କ'ଣ କହୁଛନ୍ତି ଯେ ଖୁବ୍ ଶୀଘ୍ର ବର୍ଷେ 2 ବର୍ଷ ଭିତରେ ବଡି ମୋର ହେଇଯିବ ଏବଂ ତା ପାଇଁ ମୋତେ ଷ୍ଟେରଏଡ଼୍ ନେବାକୁ ପଡ଼ୁ, ନେବି ପଛେ।
କିନ୍ତୁ ମୋର ବଡି ଦରକାର। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ୟାର ଫ୍ୟୁଚର ସାଇଡ୍ ଇଫେକ୍ଟ କେତେ ସାଂଘାତିକ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଚାଟାର୍ଜୀ, ଆପଣ ଯେଉଁ କମ୍ପିଟିସନକୁ ଯାଇଥିଲେ ୱାର୍ଲଡ ଚାମ୍ପିଅନସିପ୍
ୟା ଫଳରେ କି କ'ଣ ଆସ୍ତେ ଆସ୍ତେ ଯେ ବୋନ୍ ବି ୱିକ୍ ହେଇଯାଏ।
ଆଜ୍ଞା, ଆଜ୍ଞା।
ଆପଣ ଯେ ବୋନ୍ କଥା କହିଲେ, ବୋନ୍ ବି ୱିକ୍ ହେଇଯାଏ ଷ୍ଟେରଏଡ୍ ନେଲେ କଣ୍ଟିନ୍ୟୁଅସଲି।
ଯେ ୱାର୍ଲଡ ଚାମ୍ପିଅନସିପକୁ ଆପଣ ଯାଇଥିଲେ, ଯେଉଁମାନେ ଗୋଲ୍ଡ ପାଇଲେ, ସିଲଭର ପାଇଲେ, ସେମାନଙ୍କ ବୟସ 5 ବର୍ଷ 6 ବର୍ଷ ଆପଣଙ୍କଠାରୁ କମ୍ ଥିଲା। ଯଦିଓ 60+ ବର୍ଗରେ ସେମାନେ ସାମିଲ ହେଉଥିଲେ, କିନ୍ତୁ ଜଣେ 60 ବର୍ଷ 2 ମାସ, ଜଣେ 60 ବର୍ଷ 10 ମାସ, ସେମାନେ ଗୋଲ୍ଡ ଆଉ ସିଲଭର ପାଇଛନ୍ତି। ଆପଣ 66 ବର୍ଷ ବୟସରେ ବ୍ରୋଞ୍ଜ ପାଇଛନ୍ତି। ଏମିତି କିଛି କାଟାଗୋରୀ ନାହିଁ ଯେ 65 ବର୍ଗରେ ଅଂଶଗ୍ରହଣ କରିବେ, ସେମିତି କିଛି କାଟାଗୋରୀ ବି ଥାଏ କି ଏଇ ପ୍ରତିଯୋଗିତାରେ?
ଆମେ ଗୋଟେ ମିଟିଂରେ ଆମର ମ୍ୟାନେଜର, ଟିମ୍ ମ୍ୟାନେଜର ଇଣ୍ଡିଆର, ସେ ସଜେସନ୍ ଦେଇଛନ୍ତି ଯେ ଆପଣ ଯେମିତି ବଡି ବିଲ୍ଡିଂ, ସିନିୟର ବଡି ବିଲ୍ଡିଂକୁ ୱେଟ୍ ଗ୍ରୁପରେ up to 55, then 60, 65, 70, 75, 80, 85, ପ୍ରତି 5 କିଲୋରେ ଆପଣ ରଖୁଛନ୍ତି। ସୋ ମାଷ୍ଟର୍ସ ଗ୍ରୁପରେ କାହିଁକି ତିନିଟା ଗ୍ରୁପ୍ କଲେ? ଆମର ମାଷ୍ଟର୍ସ ଗ୍ରୁପରେ ତିନିଟା ଗ୍ରୁପ୍, ଲାଇକ୍ 40ରୁ 50 masters group 1, masters group 2 ହେଉଛି 50ରୁ 60 ଆଣ୍ଡ ମାଷ୍ଟର ଗ୍ରୁପ୍ 3 ହେଉଛି ଆବଭ୍ 60 ଇୟର୍ସ। ତେଣୁ ଆମର ଯେଉଁ ମ୍ୟାନେଜର ସିଏ କହିଲେ ଯେ ଆପଣ 60ରୁ 65 ଗୋଟେ ରଖନ୍ତୁ, 65 ଆବଭ୍ ରଖନ୍ତୁ, ଅର୍ ଆଟ୍ ମ୍ୟାକ୍ସ 60ରୁ 70, 70 ଆବଭ୍ ଗୋଟେ ଗ୍ରୁପ୍ କରନ୍ତୁ ଫ୍ୟୁଚରରେ। ତ ସେମାନେ ସେ ତାକୁ କନସିଡର କରିବେ ବୋଲି କହିଛନ୍ତି। ତ ବର୍ତ୍ତମାନ ବି ସେଟା
ଯଦି ସେମିତି ହେଉଛି, ତାହେଲେ ଆପଣଙ୍କ ପରି ଯେଉଁମାନଙ୍କର ବୟସ ବଢୁଛି, ଆପଣମାନେ ଫାଇଦାରେ ରହିବେ।
ହେବ।
ଆଚ୍ଛା, ଶେଷ ପ୍ରଶ୍ନର ଉତ୍ତର ଚାହିଁବି। ଆପଣ ଯେମିତି ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇଛନ୍ତି, ପରିବାରର ସ୍ୱାସ୍ଥ୍ୟ ଉପରେ ସମାନ ଧ୍ୟାନ ଦେଇଛନ୍ତି କି? ଏବଂ ଏମିତି ବି ହୁଏ କି ଯଦି ଆପଣ ପତି ପତ୍ନୀ କୁଆଡ଼େ ଯାଆନ୍ତି, ଆପଣ ଯେମିତି କହୁଥିଲେ ବାହାଘରକୁ, ଯେ ଆପଣ କମ୍ ବୟସ୍କ ଲାଗୁଥିବେ, ପତ୍ନୀ ବୟସ୍କ ଲାଗୁଥିବେ, ଅନ୍ୟମାନେ ସାଙ୍ଗସାଥି ବା ପରିବାର କିଛି ମଜା କରୁଥିବେ ଆପଣଙ୍କ ସହିତ, ସେମିତି କିଛି ସିଚୁଏସନ୍ ବି ଆସେ କି?
ମୋ ପତ୍ନୀକୁ ଦେଖିଲେ ଆପଣ ବି ଭାବିବେ ଯେ ସେ 60 ବର୍ଷ ହେଇନାହିଁ। କାହିଁକିନା ସିଏ ବି ମୋ ସହିତ ଏକ୍ସରସାଇଜ କରେ। ଏବଂ ରେଗୁଲାର ମୁଁ ଯେଉଁ ଡାଏଟ୍ ଖାଏ, ସେ ବି ସେଇ ଡାଏଟ୍ ଖାଏ, କାହିଁକିନା ଆମେ ଦୁଇ ଜଣ, ମୋର ଗୋଟେ ଝିଅ, ସିଏ ବି ବାଙ୍ଗାଲୋରରେ ସେଟଲ୍ଡ। ତ ଫ୍ୟାମିଲିରେ
ଗୋଟେ ସୁଖୀ ଆଉ ସଫଳ ଦାମ୍ପତ୍ୟ ଜୀବନ ଆପଣ ଅତିବାହିତ କରୁଛନ୍ତି।
ତା ପାଇଁ ଔଷଧ ବି ଆମେ ଖାଉ।
ଆଜ୍ଞା, ଗୋଟେ ସୁଖୀ ଆଉ ସଫଳ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି। ବୟସ ଆପଣଙ୍କ ଉଭୟଙ୍କ ପକ୍ଷରେ ଏମିତି ହାର ମାନିକି ଥାଉ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଓଡ଼ିଶାର ନାଁ ରଖନ୍ତୁ ଏବଂ ଯେଉଁମାନେ ଯୁବପିଢ଼ି ବଡି ବିଲ୍ଡିଂକୁ ପେସା ଭାବରେ ନେଉଛନ୍ତି, ଆପଣଙ୍କୁ ଆଦର୍ଶ ଭାବରେ ସେମାନେ ଗ୍ରହଣ କରନ୍ତୁ ଯେ 66 ବର୍ଷ ବୟସରେ ତରୁଣ ଚାଟାର୍ଜୀ ଯେମିତି ତରୁଣ ପରି ଦେଖାଯାଆନ୍ତି, ଆମେ ମଧ୍ୟ ସେମିତି ଦେଖାଯିବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଶା କରୁଛୁ ଆଗାମୀ ସମୟରେ ଆପଣଙ୍କର ସଫଳତାର ଧାରା ଆହୁରି ଉଚ୍ଚକୁ ଯାଉ।